ବଢ଼ିପାରୁନି ଗୁଣପୁର -ଥେରୁବାଲି ରେଳ ପ୍ରକଳ୍ପ। ଗତବର୍ଷ ବଜେଟ୍ରେ ତତ୍କାଳୀନ ରେଳମନ୍ତ୍ରୀ ଶ୍ରୀ ସୁରେଶ ପ୍ରଭୁ ଏହି ପ୍ରକଳ୍ପ ନିମନ୍ତେ 935 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି ଘୋଷଣା କରିଥିଲେ। ବିଭାଗୀୟ ଉଦାସୀନତା ଯୋଗୁଁ ଆଗେଇ ପାରୁନି ଗୁଣପୁର -ଥେରୁବାଲି ରେଳ ପ୍ରକଳ୍ପ। ପ୍ରତିବର୍ଷ ବଜେଟ୍ ସମୟରେ ଏହି ପ୍ରକଳ୍ପ ବିଷୟରେ ଆଲୋଚନା ହେଉଛି ଏବଂ ସର୍ଭେ ମଧ୍ୟ ହେଉଛି, କିନ୍ତୁ ଫଳାଫଳ ଶୂନ। ତୁରନ୍ତ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି କହି ଚାଲିଛନ୍ତି ରେଳବାଇ ଅଧିକାରୀ। ଗୁଣପୁର ଏବଂ ରାୟଗଡ଼ା ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବିକୁ ନେଇ ସରକାର ଏହି ପ୍ରକଳ୍ପ ଘୋଷଣା କରିଥିବା ବେଳେ ଏହାର କାର୍ଯ୍ୟ ଏଯାବତ୍ ଆରମ୍ଭ ହୋଇନଥିବାରୁ ରାଜନୈତିକ ସମାଲୋଚକମାନେ ଏହାକୁ ଜିଲ୍ଲା ମୁଖିଆଙ୍କ ଅପାରଗତା ବୋଲି ପ୍ରକାଶ କରିଛନ୍ତି। ଯଥାଶୀଘ୍ର ପ୍ରକଳ୍ପକୁ ଆରମ୍ଭ କରିବା ନେଇ ଗୁଣପୁରର ସମାଜସେବୀ, ବୁଦ୍ଧିଜୀବୀ ଏବଂ ଖବରଦାତାମାନଙ୍କ ପକ୍ଷରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଦାବି ଉପସ୍ଥାପନା କରାଯାଇଥିଲେ ହେଁ କୌଣସି ସୁଫଳ ଦେଖିବାକୁ ମିଳିନଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ଭୁବନେଶ୍ୱର ଯିବା ନିମନ୍ତେ ଆନ୍ଧ୍ରର ବିଜୟନଗରମ ଦେଇ ଯିବାକୁ ପଡ଼ିଥାଏ, ଯାହାକି ଯାତ୍ରୀଙ୍କ ଯାତାୟାତ ସମୟରେ ବିଳମ୍ବ ଏବଂ ଅତ୍ୟଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। 2014, 2006 ଓ 1977 ମସିହାରେ 79 କିଲୋମିଟରର ଏହି ପ୍ରକଳ୍ପକୁ ତିନିଥର ସର୍ଭେ ପ୍ରକ୍ରିୟା ସରିଛି। ବଜେଟ୍ ମଞ୍ଜୁର ହେବାର ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ଅଗ୍ରଗତି ନେଇ ରେଳ ବିଭାଗ କୌଣସି ତତ୍ପରତା ଦେଖାଉନଥିବା ଦେଖିବାକୁ ମିଳିଛି। ସଂସଦରେ ବଜେଟ୍ ପ୍ରସ୍ତାବିତ ପ୍ରକଳ୍ପ ନିମନ୍ତେ ମଞ୍ଜୁର ହୋଇଥିବା 935 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଗୋଟିଏ ମଧ୍ୟ ଟେଣ୍ଡର ଡକାଯାଇନଥିବା ବେଳେ ଅପରପକ୍ଷରେ ରାୟଗଡ଼ା ଜିଲ୍ଲାର ଶାସକ ଦଳ ବିଜେଡିର ରାଜନୈତିକ ଇଚ୍ଛାଶକ୍ତି ନଥିବା ଏବଂ ଦଳ ଭିତରେ ଗୋଷ୍ଠୀ କନ୍ଦଳର ସମସ୍ୟା ଯୋଗୁଁ ପ୍ରକଳ୍ପ ଆଗେଇ ପାରୁନଥିବା ସାଧାରଣରେ ଅଭିଯୋଗ ହେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁଇ ଜଣ ଲୋକସଭା ସାଂସଦ, ଅର୍ଥାତ୍ କୋରାପୁଟ ସାଂସଦ ଶ୍ରୀ ଝିନ୍ନ ହିକ୍କା ଏବଂ ନବରଙ୍ଗପୁର ସାଂସଦ ଶ୍ରୀ ପ୍ରଦୀପ ମାଝୀ ଓ ଜଣେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ଥିବା ସତ୍ତ୍ୱେ ଗୁଣପୁର -ଥେରୁବାଲି ପ୍ରକଳ୍ପ ଆରମ୍ଭ ହୋଇପାରୁନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।